ମେକ୍ ଇନ୍ ଇଣ୍ଡିଆର ପ୍ରଭାବ ଏବେ ପ୍ରତିରକ୍ଷା କ୍ଷେତ୍ରରେ ସ୍ପଷ୍ଟ ଦେଖିବାକୁ ମିଳୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଦେଶର ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ସହ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଗଠନ ଦିଗରେ ଦେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2014 ମସିହାରେ ଦେଶର ଘରୋଇ ପ୍ରତିରକ୍ଷା ଉତ୍ପାଦନ ମାତ୍ର 46,000 କୋଟି ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଏହା ବଢ଼ି 1,78,000 କୋଟି ଟଙ୍କାରୁ ଅଧିକରେ ପହଞ୍ଚିଛି। ସେହିପରି 2014ରେ ଭାରତର ପ୍ରତିରକ୍ଷା ରପ୍ତାନୀ 1000 କୋଟି ଟଙ୍କାରୁ ମଧ୍ୟ କମ୍ ଥିଲା, କିନ୍ତୁ ଏବେ ଏହା ବଢ଼ି 38,424 କୋଟି ଟଙ୍କାର ଐତିହାସିକ ସ୍ତରରେ ପହଞ୍ଚିଛି। ତାଙ୍କ କହିବା ଅନୁଯାୟୀ, ଏହା କେବଳ ସଂଖ୍ୟାର ବୃଦ୍ଧି ନୁହେଁ, ବରଂ ବିଶ୍ୱ ମଞ୍ଚରେ ଭାରତର ବଢ଼ୁଥିବା ସାମର୍ଥ୍ୟ, ଆତ୍ମବିଶ୍ୱାସ ଏବଂ ପ୍ରତିରକ୍ଷା କ୍ଷମତାର ପ୍ରତିଫଳନ। ସ୍ୱଦେଶୀ ଉତ୍ପାଦନକୁ ଗୁରୁତ୍ୱ ଦେଇ ଭାରତ ବର୍ତ୍ତମାନ ବିଶ୍ୱ ପ୍ରତିରକ୍ଷା ବଜାରରେ ଏକ ଶକ୍ତିଶାଳୀ ରପ୍ତାନକାରୀ ଦେଶ ଭାବେ ନିଜର ପରିଚୟ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।